ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଗୋଟିଏ ଅଥେଣ୍ଟିକ୍ ଓଡ଼ିଆ ପିଠା ବନେଇବା, ଯାହାର ନାଁ ହେଲା ଗଇଁଠା ପିଠା, ଯାହା ଆମ ଠାକୁର ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଏବଂ ନରମ ହେଇଥାଏ। ବହୁତ କମ୍ ଟାଇମ୍ରେ ଏଇଟା ବନେଇ ହେଇଯିବ। ଆସନ୍ତୁ, ମୁଁ ତାକୁ ସହଜ ଉପାୟରେ ଆପଣଙ୍କୁ ବନେଇବା ଶିଖେଇଦେବି। ଆସନ୍ତୁ ତାହେଲେ ଆମେ ବର୍ତ୍ତମାନ ଆରମ୍ଭ କରିବା। ଦେଖନ୍ତୁ, ମୁଁ ସେ ଗଇଁଠା ପିଠା ବନେଇବା ଲାଗି ଏମିତି ଗୋଟେ ଆଣ ପ୍ରସ୍ତୁତ କରିଛି। ଏହା ଚାଉଳ ଚୁନାରେ ବନେଇଲେ ବି ବହୁତ ଭଲ ହେଇଥାଏ, କିନ୍ତୁ ଆମେ ସେଠି ତ ପାଣି ଦରକାର ପଡ଼ିଥାଏ। ତ ମୁଁ ଏମିତି ଗୋଟେ ଆଣ ପ୍ରସ୍ତୁତ କରିଛି। ବହୁତ ଚିକଣିଆ ଭାବରେ ଅରୁଆ ଚାଉଳକୁ ବାଟିକି ଆପଣ ଏମିତି କରିଦେଇଥିବେ। ଏଠୁ ମୁଁ 2-3 ଚାମଚ ରଖିଦେଇଛି, ପଛେ ଏହାକୁ ଦରକାରରେ ଆସିବ ଆମର। ପାଇଁ ମୁଁ ନଡ଼ିଆ ଏମିତି ନଡ଼ିଆ କୁରିକି ନେଇଯାଇଛି, ଦେଖନ୍ତୁ ଫାଳେଛି। ଆଉ ଏଠି ମୁଁ କିଛି ବାଦାମକୁ ଏମିତି କ୍ରସ୍ କରିକି ନେଇଯାଇଛି। ଘିଅ 2 ଚାମଚ ରଖିଛି, ଚିନି ଟିକେ, କାର୍ଡ଼ାମମ୍ ପାଉଡ଼ର, ଲୁଣ ଏବଂ କ୍ଷୀର ମୁଁ ହାଫ୍ ଲିଟର ରଖିଛି। ଆସନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଏଇ କ୍ଷୀର ଗଇଁଠା ପିଠା। ଦେଖନ୍ତୁ, ଆପଣ ଏମିତି ଗୋଟେ ପେନ୍ ନେବେ, ଟିକେ ମୋଟା ପେନ୍ ନେବେ। ସେଠି ବନେଇବାଟା ବହୁତ ସହଜରେ ବନେଇ ହେଇଯାଇଥାଏ। ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି, ତ ସେଥିପାଇଁ ମୁଁ ଏଠି 2 କପ୍ ପାଣିର ବ୍ୟବହାର କରିବି। ଆପଣ ଯେତିକି ଚାଉଳ ଚୁନା ବା ଇଏ ନେବେ, ତାର ଠିକ୍ 2 ଗୁଣି ପାଣି ନେବେ, ତ ପୁରା ଭଲ ଭାବରେ ହେଇଯାଇଥାଏ। ଆମେ ପାଣି ବି ଦେଇଦେଲେ। ଦେଖନ୍ତୁ, ଏଠି ମୁଁ ଲୁଣ ଟିକେ ଦେଉଛି, 2 ଚାମଚ ଚିନି ଦେଇଦେଉଛି। ଏଠି ମୁଁ ଘିଅ ବି ଦେଇଦେଲି। ଦେଖନ୍ତୁ, ଏହାର ଖଳି ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଅନ୍ କରିକି ଏବେ ପ୍ୟାନ୍କୁ ବସେଇଲି। ଏବେ ଦେଖନ୍ତୁ, ଏହାକୁ ଆମେ ଲଗାତାର ଏଇଭଳିଆ ଭାବରେ ଚଲେଇବା। ଗୋଟେ ଡିରେକ୍ସନରେ ଆପଣ ଚଲେଇବେ, ଖଳି 5-6 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଦେଖିବେ, ଧୀରେ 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 ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ କରିବେ, ବହୁତ ସୁନ୍ଦର ଭାବରେ ଇଏ ହେଇଯାଇଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ପିଠା ବନେଇବା ଅତି ସହଜ ହେଇଥାଏ, ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ଏଇ ଦେଖନ୍ତୁ, ଆମର ହେଇଗଲାଣି, ଖଳି ପ୍ରସ୍ତୁତ ହେଇଗଲାଣି। ଆମେ ଏହାକୁ ପୁରାପୁରି ସ୍ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଭଳିଆ ଭାବରେ ତାକୁ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖଳି ବି ଉଠି ଯାଉଛି। ଲକ୍ଷ୍ୟ କରନ୍ତୁ ଆପଣ, ପୁରା ପ୍ୟାନ୍ରୁ ଖଳି ଉଠିବା ପର୍ଯ୍ୟନ୍ତ ଆପଣ ଏହାକୁ ଏମିତି ସିଝିବା ପାଇଁ ଛାଡ଼ିବେ। ଏବେ ଦେବା ଟିକେ ଏମିତି ହାତରେ ଲେଖେ ଦେଖ, ଲାଗୁନାହିଁ ହାତରେ, ହେଲେ ଆମର ସେ ରେଡ଼ି ହେଇଗଲା। ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ଆମେ 3-4 ମିନିଟ୍ ଏମିତି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୁଁ ହେପଟେ ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏପଟେ ଆମେ ସେ କ୍ଷୀର ପୁଳି ପାଇଁ ଆମେ ଏବେ ଏଇଠି କ୍ଷୀର ବସେଇବା। କ୍ଷୀରି ପାଇଁ ବସେଇ ଦେଇଛି। ଦେଖନ୍ତୁ, ଏଇଠି ମୋଟା ପେନ୍ ନେବେ, କ୍ଷୀର ଲାଗିବନି। ଏଠି ମୁଁ କ୍ଷୀର ଅଧା ଲିଟର ଦେଉଛି। ଆପଣ କ୍ଷୀର ଅଧା, ପାଣି ଅଧା ବି ଦେଇପାରିବେ। ମୁଁ ଏଠି ଗୋଟେ ଗିନା ପାଣି ଦେଉଛି। ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏମିତି ଗୋଟେ ଥାଳିରେ ଟିକେ ଘିଅ ଗ୍ରୀସ୍ କରିଦେବା ଆଉ ଆମର ଖଳିକୁ ଏଥିରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଟିକେ ଥଣ୍ଡା ହେଇଗଲେ ଏଇଟା ଆରମ୍ଭ କରିବା। ଜଷ୍ଟ ଉଷୁମ ଥିବ, ଉଷୁମ ଥିବା ଅବସ୍ଥାରେ ଆମେ ତାକୁ ପେଶିଦେବା, ନହେଲେ ପୁଣି ଥଣ୍ଡା ହେଇଗଲେ ପୁରା ଭଲ ହେବନି। ଟିକେ ଉଷୁମ ଅବସ୍ଥାରେ ଆମେ ତାକୁ ତାର ବନେଇବା, ଗଇଁଠା ପିଠା ଗୁଡ଼ିକ ଆମେ ପ୍ରସ୍ତୁତ କରିବା। ଆମର ତ କ୍ଷୀରରେ ବଏଲ୍ ଆସିଗଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ମିଠା। ଯେଉଁ ହିସାବରେ ଆପଣଙ୍କର ମିଠା ଦରକାର, ଆପଣ ସେଇ ହିସାବରେ ଦେବେ। ମୁଁ ଏଠି 4 ଚାମଚ ଚିନି ଦେଇଦେଉଛି। ଏବେ ଏଇ ଖଳିକୁ ଦେଖନ୍ତୁ, ମୁଁ ଏଇ ଖଳିର ବଲ୍ ଗୁଡ଼ିକ ପ୍ରସ୍ତୁତ କରିବି। ଟିକେ ଗରମ ଅଛି ବହୁତ, ତ ମୁଁ ଧୀରେ ଧୀରେ ଏହାକୁ ଚେଷ୍ଟା କରିବି କରିବା ପାଇଁ। ଦେଖନ୍ତୁ, ଆପଣ ବି ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ଧୀରେ ଧୀରେ କରିବେ। ଏହାକୁ ଛୋଟ ଛୋଟ ବଲ୍ ଆକାରର ଏମିତି କରିବେ, ଚିକଣିଆ ଚିକଣିଆ ବଲ୍ କରିବେ। ଦେଖନ୍ତୁ, ଠିକ୍ ଏଇ ଆକାରର କରିବେ, ବଡ଼ କରିବେନି ୟାଠୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଗୋଲ ଗୋଲ ଏମିତି ଛୋଟ ଛୋଟ ଗୋଲ ଗୋଲ ହିସାବରେ ଆପଣ ବନେଇବେ। ମୁଁ ଏମିତି ବନେଇ ଦେଉଛି, ଆପଣ ବି ଏମିତି ବନେଇବେ। ଏହା ଆପଣ ଯେମିତି ବି ଆକାର ଦେଇପାରିବେ।
କିଛି ଅସୁବିଧା ହେବନି। କିନ୍ତୁ ଆପଣ ସବୁବେଳେ ଛୋଟ ଛୋଟ ଆକାରର କରିବ, ବେଶୀ ବଡ଼ ଆକାରର କରିବେନି। ମୁଁ ତ ସବୁ ବନେଇ ସାରିଛି। ଏବେ ଆମେ ଏଠିରେ କ୍ଷୀରରେ ଆମେ ଧୀରେ ଧୀରେ ଏହାକୁ ଦେବା। କେୟାରଫୁଲି ଆପଣ ଦେବେ, ନହେଲେ ଏଗୁଡ଼ାକ ଭାଙ୍ଗି ଯିବାର ସମ୍ଭାବନା ଥାଏ। ଧୀରେ ଧୀରେ ଏଇଭଳି ଆପଣ ଦେବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ବହୁତ କମ୍ ସମୟରେ ବି ହେଇଯାଏ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କରିକି ଆପଣ ମୋତେ କୁହନ୍ତୁ କେମିତି ହେଲା, କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାନ୍ତୁ। ପ୍ଲିଜ୍ ଆପଣ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ତ ସବୁଗୁଡ଼ିକ ଏହାଥିରେ ଦେଇଦେଲିଣି। ଏବେ ଏଗୁଡ଼ିକ ତଳେ ବସିକି ଅଛି। ଏହା ଧୀରେ ଧୀରେ ଫୁଟିକି ଉପରକୁ ଉଠି ଆସିବ। ତ ସେତିକି ବେଳେ ଆମେ ଜାଣିବା ଯେ ଏଗୁଡ଼ିକ ହେଇଗଲାଣି। ଏବେ ତାକୁ ଆମେ ବେଶୀ ଚଲେଇବାନି, ଏମିତି ଧୀରେ ଧୀରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏଇଗୁଡ଼ିକ କେମିତି ଉପରକୁ ଉଠି ଆସିଲାଣି। ଏହା ପ୍ରାୟ ଅଧା ଅଧି ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆ ଦେବା। ଚିନି ତ ଆମେ ଆଗରୁ ଦେଇ ଦେଇଥିଲେ। ଆମେ ଟିକେ ଗୁଜୁରାତି ଗୁଣ୍ଡ ଦେବା। ଆମେ ସେ ଯେଉଁ ଆଣ ରଖିଥିଲେ, ଆଣରୁ ମୁଁ କିଛି ରଖିଥିଲି, ଆପଣଙ୍କୁ ଦେଖେଇଥିଲି ପ୍ରଥମରୁ। ଏବେ ଆମେ ଏହାକୁ ଫ୍ଲେମ୍ଟାକୁ ଆମେ ସ୍ଲୋ କରିଦେବା ଏବଂ ଏଥିରେ ଆମେ 4 5 ଚାମଚ ଏମିତି ଦେଇଦେବା କ୍ଷୀରିକୁ ଆମେ ବହଳିଆ କରିବା ପାଇଁ। ଦେଖନ୍ତୁ, 5-6 ଚାମଚ ଆମେ ତ ଏପରି ଆପଣ ଦେଇଦେବେ। ଧୀରେ ଧୀରେ ଏଇଟା ବହଳିଆ ହେଇଯିବ କ୍ଷୀରି। ଆମର କ୍ଷୀରି କେମିତି ବହଳିଆ ହେଇଗଲାଣି। ଏହାକୁ ରଖିଲେ ପୁଣି ଆଉ ଟିକେ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ ଏବଂ ଯଦି ଫ୍ରିଜରେ ରଖିବେ ଆହୁରି ଥିକ୍ ହେଇଯିବ। ତ ଆମେ ଏହାକୁ ଏଇ କନସିଷ୍ଟେନ୍ସି ଥିଲେ ଆମେ ତାହାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇକି ଦେଖାଉଛି ଗୋଟେ। ଦେଖନ୍ତୁ କେତେ କଅଁଳିଆ ହେଇଛି ଆମର ଗଇଁଠା ଗୁଡ଼ିକ, କେତେ କଅଁଳିଆ ହେଇଛି ଏବଂ ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳିଆ ହେଲେ ଆପଣ ତାକୁ କାଢ଼ିବେ। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଗଇଁଠା ପିଠା ରେଡ଼ି ହେଇଗଲା। ଆମେ ଏବେ ଏଠି କିଛି ଆଲମଣ୍ଡସ୍ ଦେଇଦେବା, ଟିକେ ନଡ଼ିଆ ଦେଇଦେବା। ଆମର ରେଡ଼ି ହେଇଗଲା ଗଇଁଠା ପିଠା କ୍ଷୀରି। ଖାଆନ୍ତୁ ଏବଂ ଖୁଆନ୍ତୁ।